ନିର୍ବାଚନରେ ଚାଲିଛି ପାତର ଅନ୍ତର। କାହା ଇଙ୍ଗିତରେ ନିର୍ବାଚିତ ୱାର୍ଡ ମେମ୍ବରକୁ ବାହାର କରାଯାଉଛି, ଏହାର ସତ୍ୟତା ଉପରେ ଥରେ ଆସନ୍ତୁ ନଜର ପକାଇବା। ସୂଚନା ମୁତାବକ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତର 22ଟି ୱାର୍ଡ ମେମ୍ବରରୁ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ କରୁଥିଲା ବେଳେ ଗହିରୀପଡ଼ା ଗ୍ରାମର 8 ନମ୍ବର ୱାର୍ଡରେ କମଳଲୋଚନ ରାଉତ ଏବଂ ବିକ୍ରମ ରାଉତ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ। ପ୍ରଥମ ପର୍ଯ୍ୟାୟ ଫଳାଫଳ ଦିନ କମଳ ଲୋଚନଙ୍କୁ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ନିର୍ବାଚିତ ଭାବେ ଘୋଷଣା କରାଯିବା ପରେ ପଞ୍ଚାୟତ ବୈଠକରେ ଉପସ୍ଥିତ ରହିବା ନିମନ୍ତେ ଆସନ୍ତା 11 ତାରିଖକୁ ନୋଟିସ୍ ଦିଆଯାଇଥିଲା। କିନ୍ତୁ ଦୀର୍ଘ 10 ଦିନ ବିତି ଯାଇଥିଲେ ମଧ୍ୟ ଗତକାଲି ସଂଗ୍ରାମପୁର ପଞ୍ଚାୟତରେ ବିକ୍ରମ ରାଉତଙ୍କୁ ନିର୍ବାଚିତ କରାଯାଇଥିବା ନୋଟିସ୍ କରାଯାଇଛି। କିନ୍ତୁ ଏହା ସମ୍ଭବ ହେଲା କେମିତି? ଏଠି ପ୍ରଶ୍ନ ଉଠୁଛି, ଜିପିଓ ଏବଂ ବିଡିଓ କାହା ଇଙ୍ଗିତରେ ନିର୍ବାଚିତ ହୋଇଥିବା ୱାର୍ଡ ମେମ୍ବର କମଳଲୋଚନଙ୍କୁ ବାହାର କରି ଅପର ପ୍ରତିଦ୍ୱନ୍ଦ୍ୱୀ ବିକ୍ରମଙ୍କୁ ନିର୍ବାଚିତ କରାଯାଉଛି? ଏ ବିଷୟରେ ବାଲିକୁଦା ବ୍ଲକର ବିଡିଓ ଏବଂ ଜିପିଓଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ କହିଥିଲେ ଭୁଲରେ ଏସବୁ ହୋଇଯାଇଛି ବୋଲି କହିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ବିଡିଓ ସିଧାସଳଖ ମନା କରିଦେଇଥିଲେ। ଏନେଇ ନିର୍ବାଚିତ ୱାର୍ଡ ମେମ୍ବର କମଳଲୋଚନଙ୍କୁ ନ୍ୟାୟ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ରାଉତ, ସଂଗ୍ରାମପୁର ପଞ୍ଚାୟତ ଗହିରପଡ଼ା ଗ୍ରାମର 8 ନମ୍ବର ୱାର୍ଡ଼ରୁ କହୁଛି। ମୁଁ ସ୍ୱାଧୀନରେ ଜିତିଛି ୱାର୍ଡ଼ ମେମ୍ବର ପ୍ରାର୍ଥୀରେ। ଆଉ ମୋ ଯେଉଁ ମୋତେ ବି ନୋଟିସ୍ ହେଇଛି 11 ତାରିଖ ଦିନ ଯିବା ପାଇଁ, ନ୍ୟାୟ ସରପଞ୍ଚ ଇଏ କରିବା ପାଇଁ, ମୋତେ ବି ବୈଠକ କରିବା ପାଇଁ ନୋଟିସ୍ ବି ମିଳିଛି। ଦେଖନ୍ତୁ, ନୋଟିସ୍ ମୋ ପାଖରେ ଅଛି ଆଉ ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ କାଲି କହୁଛନ୍ତି ଯେ ସେ ବିକ୍ରମ ରାଉତ ଜିତିଛନ୍ତି ବୋଲି, ମୋ ଏଗନେଷ୍ଟରେ ସେ ଥିଲେ, ଜିତିଛନ୍ତି ବୋଲିକି ମୋତେ ଗୋଟେ ହାତ ଲେଖା ନୋଟିସ୍ ଗୋଟେ ଆଣି ମୋ କାନ୍ଥରେ ଆଣି ମାରିଦେଇ ଯାଇଥିଲେ। ଆଉ ସେ
ନାଥକାଣ୍ଡି ସଂଗ୍ରାମପୁର ନବନିର୍ବାଚିତ ସମିତି ସଭ୍ୟ।
ତ କ'ଣ କହିବେ, ଯେଉଁ ଆପଣଙ୍କର ଯେଉଁ 22ଟି ୱାର୍ଡ଼ ରହିଛି, ତା ମଧ୍ୟରୁ ଯେଉଁ 8 ନମ୍ବର ୱାର୍ଡ଼ଟି ଆପଣଙ୍କର ରହିଛି, ଯେ କି ଯେଉଁ ୱାର୍ଡ଼ ମେମ୍ବର ପ୍ରାର୍ଥୀକୁ ପ୍ରଥମେ ବିଜୟ କଲା ପରେ ତ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଯିଏ ହାରିଛି, ସେ ଆସିକିରି ଏବେ ତାଙ୍କର ସୂଚନା ଲଗାଉଛନ୍ତି କି ଆମେ ଜିତିଛୁ ବୋଲି, ବିଷୟରେ କ'ଣ କହିବେ ଆପଣ?
ଏ ବିଷୟରେ କହିବାକୁ ମୁଁ ଚାହୁଁଛି ଯେ ସଦ୍ୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ହେଇଛି। ସଂଗ୍ରାମ ପଞ୍ଚାୟତରେ 22ଟା ୱାର୍ଡ଼ ଅଛି। ସେଥିମଧ୍ୟରୁ 8 ନମ୍ବର ୱାର୍ଡ଼ରେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ତାହା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଗଣତି ହୋଇ ଫଳାଫଳ ଘୋଷଣା ହେଲା ପରେ ମଧ୍ୟ ନିର୍ବାଚନ ଅଧିକାରୀ ଦୁଇ ପ୍ରାର୍ଥୀଙ୍କୁ ଚିଠି ଦ୍ୱାରା ଜଣାଇଛନ୍ତି ଯେ ତୁମେ ୱାର୍ଡ଼ ସଭ୍ୟ ଭାବରେ ନିର୍ବାଚିତ ହୋଇଛ।
ଏଇଟା ତ ଆମର 10 ଦିନ ହେଇଗଲା, ଭାଇଙ୍କର ଫଳାଫଳ ସବୁ ବାହାରି ଯାଇଛି ଜିତିଛନ୍ତି ବୋଲିକି। ତାପରେ ଆମକୁ ଗୋଟେ ବଟେଇଲେ, ନୋଟିସ୍ ଗୋଟେ ବଟେଇଲେ। ଆମେ ତାକୁ ଦେଖିଲୁ ଯେ ନାଇଁ, ଆମ ଭାଇ ଜିତିଛନ୍ତି ବୋଲିକି ଆମକୁ କହିଲେ, ଆଉ ଆମକୁ ଦେଇ ନେଇକିରି ଗଲେ। ତାପରେ ତା ଆର ଦିନଠୁ ପୁଣି କ'ଣ ଧୁମଧଡ଼ା କରିକିରି ତାକୁ ଆସିକିରି ଆଉ ଗୋଟେ ହାତ ଲେଖା ନୋଟିସ୍ ଆଣିକିରି ଆମ କାନ୍ଥରେ ମାରିଦେଇଛନ୍ତି। ମାରିଦେଇ କହନ୍ତି ବିକ୍ରମ ରାଉତ ଜିତିଛି, ଇଏ ଜିତି ନାହିଁ, ସେଥିପାଇଁକି ତାକୁ ରଦ୍ଦ କରିଦେଇଛନ୍ତି। ତେଣୁକରି
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ, ଆମର ତ ଭାଇ ଠିଆ ହେଇଥିଲେ, ଆମର ସ୍ୱାଧୀନରେ ଠିଆ ହେଇଥିଲେ। ଆଉ ଆମେ ଚାହୁଁଛୁ ସେ ସ୍ୱାଧୀନରେ ଯେତେବେଳେ ଜିତିଛନ୍ତି, ସେ ସେଇ ସର୍ବ ୱାର୍ଡ଼ ମେମ୍ବର ହେଇକି ରୁହନ୍ତି।